ଫ୍ୟାନ୍ସ ମାନଙ୍କର ବହୁତ ଭଲ ପାଇବା ଆଗରେ ମୋ ମୁଣ୍ଡ ନୁଆଇବାକୁ ମୁଁ ବାଧ୍ୟ ହେଲି। Thank you so much, thank you so much. ଆପଣ ଏତେ ସୁନ୍ଦର ପ୍ରଶ୍ନଟି ପଚାରିଲେ, କାରଣ ମୁଁ ଭାବୁଥିଲି ବୋଧେ ଏ ବିଷୟରେ ପ୍ରଯୋଜକ କହିବେ, ଡାଇରେକ୍ଟର କହିବେ ଆଗକୁ, ବଟ୍ ମୁଁ ଜଷ୍ଟ ଖାଲି ହିଣ୍ଟ ଦେଇଦେବାକୁ ଚାହୁଁଛି। ଏ ଫିଲ୍ମ ଭାରତରେ ବିଭିନ୍ନ ଜାଗାରେ ରିଲିଜ୍ ହେବ। ପ୍ରଥମତଃ ଓଡ଼ିଆ ଭାଷାରେ ହେଉଛି, ଏଇଟା ହେଉଛି ଫିକ୍ସଡ। ଅନ୍ୟ କ'ଣ ଲାଙ୍ଗୁଏଜ୍ ବି ହେଉଛି, ସେଇଟା ପ୍ରଡ୍ୟୁସର ଡିକ୍ଲେୟାର କରିବାଟା ୱାଇଜ୍ ହେବ। ଆଉ ଖାଲି ଭାରତ ଭିତରେ ନୁହଁ, ବରଂ ବୋଧେ ପାଖାପାଖି 6 to 7 or 8 countries release ହେବାର ଚାନ୍ସେସ୍ ଅଛି। ଯଦି ସବୁ ଠିକ୍ଠାକ୍ ଚାଲିଲା, ସବୁ ଭଲରେ ଭଲରେ ଅନ୍ ଟାଇମ୍ ସବୁ ଜିନିଷ ହେଇପାରିଲା, ତାହେଲେ ଅନଡାଉଟେଡ଼ଲି ଭାରତ ବାହାରେ ବିଦେଶରେ ମଧ୍ୟ ଓଡ଼ିଆ film Love in London release ହେବ। ଆଜ୍ଞା, ମୁଁ ଫିଲ୍ମ ଜଗତକୁ କେବେ ଅନ୍ତର୍ଭିତରୁ ତ ଛାଡ଼ି ପାରିନଥିଲି, ତେବେ ଗୋଟେ କଳାକାର କେବେ ଛାଡ଼ିପାରେ ନାହିଁ। କିନ୍ତୁ ହଁ, ମୁଁ ବହୁତ ଫୋକସ୍ କରିଥିଲି ଯେଉଁ କର୍ମର ଦାୟିତ୍ୱ ନେଇଥିଲି, ଆଣ୍ଡ ଏବେ ବି ଫୋକସ୍ ଅଛି ମୁଁ। ବଟ୍ ମୋର ଫ୍ୟାନ୍ସ ମାନଙ୍କର ବହୁତ ଭଲ ପାଇବା ଆଗରେ ମୋ ମୁଣ୍ଡ ନୁଆଇବାକୁ ମୁଁ ବାଧ୍ୟ ହେଲି ଏବଂ ସେମାନଙ୍କର କଥା ରଖିବା ପାଇଁ, ସେମାନଙ୍କର ଭଲ ପାଇବାକୁ ସମ୍ମାନ ଦେବା ପାଇଁକି ମୁଁ ଚଳଚ୍ଚିତ୍ର ଜଗତରେ ପୁଣି ଫିଲ୍ମ କରିବା ଆରମ୍ଭ କଲି and ଆଗକୁ କରିଚାଲିବି। ଲଭ୍ ଇନ୍ ଲଣ୍ଡନ, ତାପରକୁ ରାବଣ, ତାପରକୁ ଦେଖିବା ଆଉ କ'ଣ କ'ଣ ଆସୁଛି। ରାବଣ ପୋଡ଼ି ଯେଉଁ ସମୟରେ ହୁଏ, ହୁଏତ ରାବଣ ସେଇ ସମୟରେ ଆପଣମାନଙ୍କୁ ତା ଜୀବନୀ ଶୁଣିବା ପାଇଁ, ଆତ୍ମକାହାଣୀ ଶୁଣିବା ପାଇଁ ଆସିପାରେ।